ଡ୍ୟାନ୍ସରେ ପ୍ରଥମ ସ୍ଥାନ ଅଧିକାର କରି 42 ଇଞ୍ଚର ଏଲିଡି ଟିଭି ପୁରସ୍କାର ପାଇଛନ୍ତି ଉମରକୋଟର ଝିଅ ପାୟଲ। କିଛିଦିନ ପୂର୍ବେ ନାଇଟ୍ ଡ୍ୟାନ୍ସ ଓ ମଡେଲିଂ ଚାମ୍ପିଅନସିପ୍ 2ର ଫାଇନାଲରେ ପହଞ୍ଚି ସେ ପ୍ରଥମ ପ୍ରତିଯୋଗିତା ପାଇଁ ଅନଲାଇନରେ ଚୟନ ହେବା ପରେ କୋରାପୁଟଠାରେ ଅଫଲାଇନ୍ ପ୍ରତିଯୋଗିତାରେ ଭାଗ ନେଇ ସେଥିରେ ସଫଳ ହୋଇଥିଲେ ଓ ଫାଇନାଲ ପାଇଁ ଚୟନ ହୋଇଥିଲେ। ଏହା ପୂର୍ବରୁ ମଧ୍ୟ ସେ ବିଭିନ୍ନ ଡ୍ୟାନ୍ସ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କରିଥିଲେ। କୁନି ନୃତ୍ୟାଙ୍ଗନା ପାୟଲଙ୍କ ବୟସ ମାତ୍ର 10 ବର୍ଷ। ପାୟଲଙ୍କ ବାପା ଗୌତମ ସେଠୀ ଓ ତାଙ୍କ ମା ସରସ୍ୱତୀ ସେଠୀଙ୍କ ଏକମାତ୍ର ଝିଅ ହେଉଥିବା ବେଳେ ତାଙ୍କ ଘର ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟର ପୁରୁଣା ବ୍ୟାଙ୍କ ଲାଇନ୍ଠାରେ। ଉମରକୋଟ ଦୁର୍ଗାପୂଜାରେ 4 ଦିନ ପର୍ଯ୍ୟନ୍ତ ଚାଲିଥିବା ଏହି ଡ୍ୟାନ୍ସ ପ୍ରତିଯୋଗିତାରେ ପାୟଲ ପ୍ରଥମ ସ୍ଥାନ ଅଧିକାର କରି ଗୋଟିଏ 42 ଇଞ୍ଚର ଏଲିଡି ଟିଭି ପୁରସ୍କାର ପାଇଛନ୍ତି। ଏତେ କମ୍ ବୟସରେ ପାୟଲ ପ୍ରଥମ ସ୍ଥାନ ହାସଲ କରିଥିବା ଯୋଗୁଁ ଉମରକୋଟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।